ରେଭେନ୍ସାରେ ଶିକ୍ଷକ ଆନ୍ଦୋଳନ। ୱାର୍ଡେନଙ୍କ ଇସ୍ତଫା ପରେ ବଢ଼ିଲା ବିବାଦ। ବିଧାୟକଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ। ବାଚସ୍ପତିଙ୍କୁ ଚିଠି ଲେଖିଲେ ବିଧାୟକ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଆନ୍ଦୋଳନ ପରେ ଏବେ ମୁଣ୍ଡ ଟେକିଛି ଶିକ୍ଷକ ଆନ୍ଦୋଳନ। ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ଦୁର୍ବ୍ୟବହାର ଅଭିଯୋଗ ନେଇ ନ୍ୟାୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ୱାର୍ଡେନ ଏବଂ ରେଭେନ୍ସା ୟୁନିଭର୍ସିଟି ଟିଚର୍ସ ଆସୋସିଏସନ। ଅନ୍ୟପଟେ ବିଧାୟକ ବାଚସ୍ପତିଙ୍କୁ ଚିଠି ଲେଖି ଚିଫ୍ ୱାର୍ଡେନ ଡକ୍ଟର ସୁଦର୍ଶନ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହାକୁ ନେଇ ରେଭେନ୍ସା ବିବାଦ ଏବେ ନୂଆ ମୋଡ଼ ନେଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗତକାଲି ଏକାଧିକ ହଷ୍ଟେଲ ୱାର୍ଡେନ ଦାୟିତ୍ୱରୁ ଇସ୍ତଫା ନେଇଥିଲେ। ଏହାପରେ ଆଜି ସମସ୍ତ ୱାର୍ଡେନ, ଆରୟୁଟିଏ ସଦସ୍ୟ ଏକାଠି ହୋଇ କୁଳପତିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ନ୍ୟାୟ ଦାବି କରିଛନ୍ତି। ବିଧାୟକଙ୍କ ଆଚରଣକୁ ନିନ୍ଦା କରି ସେମାନେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ଏହି ବିବାଦର ମୂଳରେ ରହିଛି ଇଷ୍ଟ ହଷ୍ଟେଲରେ ରାଗିଂ ଅଭିଯୋଗକୁ ନେଇ ଛାତ୍ର ଆନ୍ଦୋଳନ। ଡେପୁଟି ୱାର୍ଡେନଙ୍କ ବିରୋଧରେ ଅଭିଯୋଗ ଆଣି ଛାତ୍ରମାନେ ଆମରଣ ଅନଶନରେ ବସିଥିଲେ।
ମୋ ନାଁ ପ୍ରଫେସର ଶରତ କୁମାର ରାଉତ। ମୁଁ ଶିକ୍ଷା ବିଭାଗର ପ୍ରଫେସର।
କଣ ଆକ୍ଚୁଆଲି ହେଇଥିଲା ଘଟଣା ଯେ ଏମିତି ଗୋଟେ ଅବସ୍ଥା ସୃଷ୍ଟି ହେଲା?
ପିଲାମାନେ ସେ ଇଷ୍ଟ ହଷ୍ଟେଲର ମୁଁ ୱାର୍ଡେନ। ପିଲାମାନେ ଅତି ଗତ ୱିକରେ କିଛି ପ୍ୟାରେଣ୍ଟସ ଫୋନରେ କହିଥିଲେ ଯେ ଡାଇରେକ୍ଟ ଇନଡାଇରେକ୍ଟ ରେଗିଂ ତାଙ୍କ ପିଲାଙ୍କ ଉପରେ ହେଉଛି। ତେଣୁ ଶନିବାର ତେଣୁ ଆଶୁ ସମାଧାନ ପାଇଁ ତାଙ୍କୁ ହଷ୍ଟେଲରୁ ରୁମରୁ, ସିଙ୍ଗଲ ରୁମରୁ ଯେହେତୁ ତାଙ୍କୁ ଆଲର୍ଟ ହେଇଥିଲା, ତାଙ୍କୁ ବାହାର କରାହେଇଥିଲା। ତାପରେ ମୁଁ ସେଦିନ ନଥିଲି, ଭଦ୍ରକରେ ଥିଲି, ବାହାରେ ଥିଲି। ମୁଁ ଖବର ପାଇକି ସଙ୍ଗେ ସଙ୍ଗେ ଫେରିଲି। ସେଇଟା ତାଙ୍କ ପିଲାମାନଙ୍କର ଦାବି ଥିଲା। ସେଇକୁ ନେଇକି ମାନେ ଭାଇସ୍ ଚାନ୍ସେଲର ଆଉ ଚିଫ୍ ୱାର୍ଡେନ ଆଉ ଅନ୍ୟାନ୍ୟ ଯୋଉ ଆମର ସିନିୟର ଫ୍ୟାକଲ୍ଟି ମାନେ ଯାଇଥିଲେ ଏବଂ ସମସ୍ୟାର ସମାଧାନ ହେଇଯାଇଥିଲା। ୱାର୍ଡ ଏକ୍ସଚେଞ୍ଜ ହେଲା। ସେ କହିଲେ ଯେ ସେ ଡେପୁଟି ଚିଫ୍ ୱାର୍ଡେନ, ଡେପୁଟି ୱାର୍ଡେନକୁ ଡକାଯାଉ। ତେଣୁ ଚିଫ୍ ୱାର୍ଡେନ କହିଲେ, ଆଣ୍ଟିସିପେଟ କଲେ, କାରଣ ସିଚୁଏସନଟା ଆହୁରି ଅଧିକ ନ ବଢୁ, ସେଥିପାଇଁ ସେ କହିଲେ ସେ ଆସିବେନି, ତାଙ୍କ ପାଇଁ ଆମେ ଅଛୁ, ୱାର୍ଡେନ ଅଛନ୍ତି, ତାଙ୍କଠାରୁ ଯାହା ଆମେ ଶୁଣିବା କଥା ଶୁଣି ସାରିଛୁ, ଚିଫ୍ ୱାର୍ଡେନ ଅଛୁ, ଆଉ ଆମେ ବସିକି ଡିସ୍କସନ କରିବା, ଭ୍ୟାଲିଡେଟ କରିବା ମ୍ୟାଟରଟାକୁ। ଇତିମଧ୍ୟରେ ମାନ୍ୟବର ବିଧାୟକ ତାଙ୍କୁ ଜୋରରେ ପାଟି କରିକି ନନସେନ୍ସ ଇଡିଏଟ କରି ଗାଳି ଦେଲେ।
ଆଚ୍ଛା, ଆଜି ଆପଣ ମାନେ କଣ ପ୍ରତିବାଦ, ଡିମାଣ୍ଡ କଣ ରହୁଛି?
ଯେ ବାହ୍ୟ ହସ୍ତକ୍ଷେପ କଲେ ଏଥିରେ ଆମେ ବହୁତ ମର୍ମାହିତ ଆଉ ପବ୍ଲିକ ଆପୋଲୋଜି ଆମକୁ ଦରକାର। ପିଲାମାନଙ୍କ ଆଗରେ ଆମକୁ ଯୋଉ ହିସାବରେ ଅଶାଳୀନ ଭାଷାରେ ଗାଳି କରିଛନ୍ତି, ସେଥିରେ ଆମେ ବହୁତ ପରିମାଣରେ ମର୍ମାହିତ।
ଗୋଟେ ଟୋକନ ଷ୍ଟ୍ରାଇକ୍ କରିଦେଲେ ସେ ପବ୍ଲିକ ଆପୋଲୋଜି କରିଦେବେ?
ସେଇଟା ଆମେ ଭିସିଙ୍କୁ ତ ଜଣେଇବୁ ଆମର ଦାବି, ବାକି ଆମେ ତ ଆଉ କହିପାରିବୁନି ଯେ ସେ କରିବେ।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଆଲୋଚନା ପରେ ସମସ୍ୟାର ସମାଧାନ ପ୍ରକ୍ରିୟା ଚାଲିଥିବା ବେଳେ ବିଧାୟକ ପ୍ରକାଶ ସେଠୀ ସେଠାରେ ପହଞ୍ଚିଥିଲେ। ସେ ଘଟଣାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଅନ୍ୟପଟେ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ବିଧାୟକ ବିଧାନସଭା ବାଚସ୍ପତିଙ୍କୁ ଚିଠି ଲେଖି ଚିଫ୍ ୱାର୍ଡେନ ତଥା ଶିକ୍ଷା ବିଭାଗର ମୁଖ୍ୟ ଡକ୍ଟର ସୁଦର୍ଶନ ମିଶ୍ରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ, ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ପାଇଁ ବିଶ୍ୱବିଦ୍ୟାଳୟକୁ ଯାଇଥିବା ବେଳେ ଚିଫ୍ ୱାର୍ଡେନ ବାରମ୍ବାର ବାଧା ଦେବା ସହ ଅସମ୍ମାନଜନକ ବ୍ୟବହାର କରିଥିଲେ। ଏହାକୁ ନେଇ ସେ ବାଚସ୍ପତିଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏପଟେ ରେଭେନ୍ସା ଟିଚର୍ସ ଆସୋସିଏସନ ବିଧାୟକଙ୍କ ଆଚରଣକୁ ନିନ୍ଦା କରି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି କରିଛି। ଉଭୟ ପକ୍ଷ ନିଜ ନିଜ ଅବସ୍ଥାନରେ ଅଡ଼ି ବସିଥିବା ବେଳେ ରେଭେନ୍ସା କ୍ୟାମ୍ପସରେ ଚର୍ଚ୍ଚା ଏବଂ ଆନ୍ଦୋଳନ ଜୋର ଧରିଛି। ଛାତ୍ରଛାତ୍ରୀଙ୍କ କହିବା କଥା, ଶିକ୍ଷାନୁଷ୍ଠାନରେ ଏଭଳି ରାଜନୈତିକ ବିବାଦ ଏବଂ ଆରୋପ ପ୍ରତ୍ୟାରୋପ ଯୋଗୁଁ ଶୈକ୍ଷିକ ପରିବେଶ ପ୍ରଭାବିତ ହେଉଛି। ସମସ୍ତ ପକ୍ଷ ଶିକ୍ଷା ଏବଂ ଛାତ୍ର ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ଏହି ବିବାଦର ସମାଧାନ କରିବାକୁ ସେମାନେ ଅନୁରୋଧ କରିଛନ୍ତି। କଟକରୁ କାହ୍ନୁଚରଣ ବାରିକଙ୍କ ରିପୋର୍ଟ, ଓଡ଼ିଶୀ ସମ୍ବାଦ।